ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କରୋନା କଷଣ ଭିତରେ ଖାଉଟି ମୁଣ୍ଡରେ ବିଜୁଳି ଚଡ଼କ, ଲାଗୁ ହେଲା ବର୍ଦ୍ଧିତ ଦର। ବିଧାନସଭା ବାହାରେ ଏବଂ ଭିତରେ ବିଜେପିର ହଙ୍ଗାମା। ଗୃହରେ ଦରବୃଦ୍ଧି ପ୍ରତ୍ୟାହାର ଦାବି କଲା କଂଗ୍ରେସ। ମନ୍ତ୍ରୀ କହିଲେ 7 ବର୍ଷରେ ବଢ଼ିଛି ମାତ୍ର 20 ପଇସା। ମହିଳା ଅସଦାଚରଣରେ 2 ନମ୍ବର ଓଡ଼ିଶା। 2018 ତୁଳନାରେ ଗତବର୍ଷ ବଢ଼ିଛି 14.34% ଅଧିକ ମାମଲା। ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ମଧ୍ୟ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଶୀର୍ଷ ସ୍ଥାନ। ଏନ୍ସିଆରବି ତଥ୍ୟକୁ ନେଇ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ହାଇ ସିକ୍ୟୁରିଟି ଇଲାକାରେ ହାଇ ଡ୍ରାମା। ବିଧାନସଭା ଗେଟ୍ ଆଗରେ ମା ବେକରେ ଛୁରୀ ଲଗାଇ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ। କମିଶନରେଟ୍ ପୋଲିସ କହିଲା କଟକଣା ଅଞ୍ଚଳ ବାହାରେ ଘଟିଛି ଘଟଣା। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ଦିନ ଦ୍ୱିପହରେ ରସୁଲଗଡ଼ କେନାଲ ରୋଡରେ ସ୍କୁଟିରେ ଯାଉଥିବା ଯୁବତୀଙ୍କଠାରୁ ଝାମ୍ପିନେଲେ ମୋବାଇଲ। ଖସିପଡ଼ି ଗୁରୁତର ଆହତ ଯୁବତୀ ହସ୍ପିଟାଲରେ ଭର୍ତ୍ତି। ଅକ୍ଟୋବର ଆରମ୍ଭରୁ କରୋନାର ଭୟଙ୍କର ରୂପ। ଦିନକରେ ରେକର୍ଡ 17 ଜଣଙ୍କ ଜୀବନ ନେଲା ଘାତକ ମହାମାରୀ। 3615 ନୂଆ ପଜିଟିଭ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ସୂଚନା, ଗଜପତିରେ ସର୍ବାଧିକ 65% ଲୋକଙ୍କଠାରେ ଆଣ୍ଟିବଡି। ୟୁପି ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ହଇଚଇ। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ରୋକିଲା ପୋଲିସ। ଧସ୍ତାଧସ୍ତି ବେଳେ ତଳେ ପଡ଼ିଗଲେ ରାହୁଲ। ବିଜେପି କହିଲା ରାଜନୀତି, ଦୁଷ୍କର୍ମ ହୋଇନଥିବା ଏଡିଜିଙ୍କ ସୂଚନା। ପ୍ରକାଶ ପାଇଲା ଓଜେଇ ପରୀକ୍ଷା ସୂଚୀ। ଅକ୍ଟୋବର 12ରୁ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ 3 ସିଫ୍ଟରେ ହେବ ପରୀକ୍ଷା। 5ରୁ ଆଡମିଟ୍ କାର୍ଡ ଡାଉନଲୋଡ୍। ସେପଟେ ଆସନ୍ତା 6 ତାରିଖ ଯାଏଁ ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। ଏବଂ ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। କରୋନା କଷଣ ଭିତରେ ଆଜିଠାରୁ ଲାଗୁ ହୋଇଛି ବର୍ଦ୍ଧିତ ବିଜୁଳି ଶୁଳ୍କ। ୟୁନିଟ୍ ପିଛା 20 ପଇସା ବଢ଼ିଛି ବିଦ୍ୟୁତ୍ ଦର, ଯାହାକୁ ଉଭୟ ବିଧାନସଭା ବାହାରେ ଏବଂ ଭିତରେ ତୀବ୍ର ବିରୋଧ କରିଛି ଭାରତୀୟ ଜନତା ପାର୍ଟି ବିଜେପି। ଏ ସମ୍ପର୍କିତ ମୁଲତବୀ ଆଲୋଚନା ବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଦରବୃଦ୍ଧି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ତେବେ ପୂର୍ବଭଳି ମନ୍ତ୍ରୀ କହିଛନ୍ତି ଯେ 7 ବର୍ଷ ପରେ ଓଇଆରସି ମାତ୍ର 20 ପଇସା ଦରବୃଦ୍ଧି କରିଛି।
ବିଜୁଳି ଦରବୃଦ୍ଧିକୁ ଦୃଢ଼ ବିରୋଧ। ବିଧାନସଭା ବାହାରେ ବିଜେପିର ବିକ୍ଷୋଭ ଆଉ ଗୃହ ଭିତରେ ସରକାରଙ୍କ ବିରୋଧରେ ଗର୍ଜନ। ଆଜି ଭୁବନେଶ୍ୱରର ସମସ୍ତ 8ଟି ଯାକ ଇଲେକ୍ଟ୍ରିକାଲ ଡିଭିଜନ ଅଫିସ ଆଗରେ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ବିରୋଧ ପ୍ରଦର୍ଶନ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ଚେତାବନୀ ଦେଇଛି, ତୁରନ୍ତ ଏହା ପ୍ରତ୍ୟାହାର ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ତୀବ୍ର କରାଯିବ। ସେପଟେ ବିଧାନସଭାରେ ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ବିଜେପି ବିଧାୟକ ମୋହନ ମାଝୀ କହିଥିଲେ, କରୋନା ସମୟରେ ବିଜୁଳି ଦର ବୃଦ୍ଧି କଟା ଘାରେ ଚୂନ ଦେବା ଭଳି। ଡିସ୍କମ୍ ପାଖରେ 6000 କୋଟି ଟଙ୍କା ବାକି ପଡ଼ିଥିବା ବେଳେ ସରକାର କାହିଁକି ଆଦାୟ କରିପାରୁନାହାନ୍ତି? ଦର ବୃଦ୍ଧି ପ୍ରତ୍ୟାହାର କରନ୍ତୁ, ନଚେତ୍ ମନ୍ତ୍ରୀ ଗାଦି ଛାଡ଼ନ୍ତୁ ବୋଲି ଦଳ ଦାବି କରିଛି। କଂଗ୍ରେସ ବି ସରକାରଙ୍କୁ ଟାର୍ଗେଟ କରିବା ସହ ବିଦ୍ୟୁତ୍ ଦେୟ ପ୍ରତ୍ୟାହାର କରିବାକୁ ଦାବି କରିଛି। ଦଳ କହିଛି, ଶିଳ୍ପଠାରୁ ବକେୟା ଦେୟ ଆଦାୟ ନ କରି ଲୋକଙ୍କ ଉପରେ ବୋଝ ଲଦୁଛନ୍ତି ସରକାର। ସେପଟେ ଶକ୍ତିମନ୍ତ୍ରୀ କହିଛନ୍ତି ଯେ 7 ବର୍ଷ ପରେ ଓଇଆରସି ବିଜୁଳି ଦର ୟୁନିଟ୍ ପିଛା ମାତ୍ର 20 ପଇସା ବଢ଼ାଇଛନ୍ତି। ତାଛଡ଼ା କୃଷକ ଏବଂ ବିପିଏଲ୍ ପରିବାରଙ୍କ ପାଇଁ ଦର ବୃଦ୍ଧି ହୋଇନାହିଁ। ଗୋଟିଏ ଦୁଇଟି ରାଜ୍ୟକୁ ଛାଡ଼ିଦେଲେ ବାକି ରାଜ୍ୟର ବିଜୁଳି ଦର ଓଡ଼ିଶାଠାରୁ ଉପରେ ରହିଛି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିଜେପି କକ୍ଷତ୍ୟାଗ କରିଥିଲା।
8000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବକେୟା ବିଲ୍ ପଡ଼ି ରହିଛି, ତାକୁ ଆଦାୟ କରୁନାହାନ୍ତି ସରକାର। ଗରିବର ଯେତେବେଳେ ଅଧପତନ ହେଉଛି, ତାର ଜୀବନ ଜୀବିକା ବିଷୟରେ ସଂଗ୍ରାମ କରୁଛି, ସେ ସମୟରେ ଏ ରେଟ୍ ବଢ଼େଇବାର କୌଣସି ଯଥାର୍ଥତା ନାହିଁ। 84 କୋଟି ଟଙ୍କାର ରିହାତି ଦେଇଛନ୍ତି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର। ଏଭଳି ପରିସ୍ଥିତି ଭିତରେ ଆଜି ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଆଜି କଠୋର ସାଜିଛନ୍ତି ୟା ଅନ୍ୟାୟ କରିଛନ୍ତି।
ବିଭିନ୍ନ ପ୍ରକାର ଉପାୟ ନେଇକି ଶିଳ୍ପପତିମାନଙ୍କଠୁ ହଜାର ହଜାର କୋଟି ଟଙ୍କା ଏମାନେ ଆତ୍ମସାତ କରନ୍ତି, ନିଅନ୍ତି। ସେଇଥିପାଇଁ ଆଜି ଓଆରସି ଯେଉଁ କମ୍ପାନୀ ଆଜି ରହିଛି ରାଜ୍ୟ ସରକାରଙ୍କର, ସିଏ ଆଜି ବଢ଼େଇଛି। ଦୁର୍ଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଇଣ୍ଟରଫେୟାର କରନ୍ତୁ, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ।
ବିଗତ 7 ବର୍ଷରେ କୌଣସି ପ୍ରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ହୋଇନାହିଁ। ଏହି ବୃଦ୍ଧି ବିପିଏଲ୍ ଉପଭୋକ୍ତା ଏବଂ ଚାଷୀଙ୍କ ପାଇଁ ବୃଦ୍ଧି ହେବ ନାହିଁ। ପ୍ରାୟ 60ରୁ 68 ପଇସା ବୃଦ୍ଧି ହେଇଛି ଟ୍ରାନ୍ସମିଶନରେ, ତାକୁ ସଷ୍ଟେନେବଲ୍ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି।
ଏଣେ ଆଜିଠାରୁ ଲାଗୁ ହୋଇଛି ବର୍ଦ୍ଧିତ ବିଜୁଳି ଦର।
ଯାହାକୁ ନେଇ ଚିନ୍ତାରେ ସାଧାରଣ ଉପଭୋକ୍ତା। କରୋନା ମାଡ଼ ଯୋଗୁଁ ଲୋକମାନେ ଅଣ୍ଟା ସଳଖି ଛିଡ଼ା ହୋଇପାରିନଥିବା ବେଳେ ବିଜୁଳି ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। ବର୍ଦ୍ଧିତ ଦରକୁ ନିଜ ବଜେଟରେ କିଭଳି ଆଡଜଷ୍ଟ କରିବେ ସେ ନେଇ ଚିନ୍ତାରେ ଗୃହିଣୀ ଏବଂ ଛୋଟ ଛୋଟ ବ୍ୟବସାୟୀ।
ଏମିତି କରୋନା ସମୟରେ ଅଲଗା ପ୍ରକାର ପ୍ରେସର ସହିତ ଏ ପ୍ରେସର ବଢ଼ିଯିବ, ତେଣୁକରି ବହୁତ ଅସୁବିଧା ଭୋଗ କରିବେ କଷ୍ଟମର ମାନେ। ସବୁ ବେପାରରେ କିଛି ତ ପଇସା ମାନେ ଆମର କମ୍ ଇନକମ୍ ବର୍ତ୍ତମାନ, ତେଣୁକରି ବହୁତ ପ୍ରେସର ପଡ଼ିବ।
ଆମେ ଇଲେକ୍ଟ୍ରିର ଆମର ଏଠି ଖର୍ଚ୍ଚ ଅଧିକା ଅଛି। ଏହି ସମୟରେ ଯଦି ବର୍ତ୍ତମାନ ଇଲେକ୍ଟ୍ରି ବିଲ୍ର ଦର ବୃଦ୍ଧି ହୁଏ, ତେଣୁ ଆମେ କେମିତି ବ୍ୟବସାୟ କରିବୁ, କେମିତି ବଞ୍ଚିବୁ, ଘରଭଡ଼ା କେମିତି ଦେବୁ କି ଆମ ପରିବାର ପ୍ରତିପୋଷଣ କେମିତି କରିବୁ?
ଗୋଟିଏ ପଟେ କରୋନା ମାଡ଼ରେ ସାଧାରଣ ଲୋକ ନୟାନ୍ତ, ଆଉ ସେହି ସମୟରେ ପୁଣି ବିଜୁଳି ଦର ବୃଦ୍ଧି ଲୋକଙ୍କ ଆର୍ଥିକ ବୋଝକୁ ଦ୍ୱିଗୁଣ କରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଆଗରୁ ଦିନକୁ 10ରୁ 12 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ କିଛି ଦିନ ହେଲା ଏଥିରେ ବୃଦ୍ଧି ଘଟୁଛି, ଯାହାକି ଚିନ୍ତାର ବିଷୟ। ଗତ 7 ଦିନକୁ ଦେଖିଲେ ପ୍ରତିଦିନ 15-16 ଜଣଙ୍କର ଜୀବନ ଯାଉଛି। ଗତ 7 ଦିନ ଭିତରେ 106 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି 17 ଜଣଙ୍କ ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟାରେ ଦିନକୁ ଦିନ ବୃଦ୍ଧି ଘଟୁଥିବାରୁ ଏହାକୁ ନେଇ ଚିନ୍ତା ବଢ଼ିଲାଣି। ମୋଟ ମୃତ୍ୟୁ ସଂଖ୍ୟା 859ରେ ଆସି ପହଞ୍ଚିଛି। ଆଜି 30 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 3615 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 671 ପଜିଟିଭ୍ ବାହାରିଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 2,22,734କୁ ବୃଦ୍ଧି ପାଇଛି। ଏଥିରୁ ଆକ୍ଟିଭ୍ କେସ୍ 36,122, ସୁସ୍ଥ ହୋଇଛନ୍ତି 1,85,700। ସେପଟେ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି ଯେ ଗଜପତି ଜିଲ୍ଲାରେ 65% ଆଣ୍ଟିବଡି ସୃଷ୍ଟି ହୋଇଛି। ସେରୋ ସର୍ଭେରୁ ଏହା ଜଣାପଡ଼ିଛି। ଅକ୍ଟୋବର 5 ତାରିଖରୁ ମାଲକାନଗିରିରେ ସେରୋ ସର୍ଭେ କରାଯିବ।
ଏଇ ଯେଉଁ ଗଜପତି ବା ପାରଳାଖେମୁଣ୍ଡିରେ ଆମେ ଯେଉଁ ସିରୋ ସର୍ଭେ କଲୁ, ଟୋଟାଲ ଆମେ ସାମ୍ପଲ ନେଇଥିଲୁ 1515 ଏବଂ ଯେତେବେଳେ ଆମେ ତାର ଡାଟା ଆନାଲିସିସ୍ କଲୁ ବା ଆଣ୍ଟିବଡି ପରୀକ୍ଷା କଲୁ, ଆମେ ଦେଖିଲୁ 2/3, 64.67, ଯାହାକି 65% ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି।
ବିଧାନସଭା ସାମ୍ନାରେ ମା ବେକରେ ଛୁରୀ ଲଗାଇଲା ପୁଅ। ବିଧାନସଭା ଚାଲିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଅତି ସମ୍ବେଦନଶୀଳ ସ୍ଥାନ ବିଧାନସଭା ଗେଟ୍ ଆଗରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ବେଶ୍ କିଛି ସମୟର କସରତ ପରେ ପୋଲିସ ସମ୍ପୃକ୍ତ ଯୁବକକୁ କାବୁ କରି ମହିଳାଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲା। ତେବେ ଏଭଳି ଘଟଣା ପାଇଁ କଂଗ୍ରେସ ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଥିବା ବେଳେ କମିଶନରେଟ୍ ପୋଲିସ କହିଛି ଯେ ଘଟଣାଟି ତ୍ରିସ୍ତରୀୟ ସୁରକ୍ଷା ବଳୟ ବାହାରେ ଘଟିଛି।
ଏଇ କଥା ଦେଖନ୍ତୁ, କାଟିଦେବି।
ହାଇ ସିକ୍ୟୁରିଟି ଇଲାକାରେ ହାଇ ଡ୍ରାମା।
ରକ୍ତ ବାହାରିବ, ମୁଣ୍ଡ ଖରାପ ହେଇଯିବ।
ବିଧାନସଭା ଗେଟ୍ ଆଗରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଜ ମା ବେକରେ ଛୁରୀ ଲଗେଇ ପ୍ରଳାପ। ତଣ୍ଟି କାଟିଦେବା ଧମକକୁ ନେଇ ହଇଚଇ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଗୃହ ଚାଲିଥିଲା ବେଳେ ଦିନ 12ଟାରୁ 12:30 ଭିତରେ ବିଧାନସଭାର ପୂର୍ବ ଗେଟ୍ ପାଖରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ନିଜ ମାକୁ ଧରି ହଠାତ୍ ସେଠାରେ ପହଞ୍ଚି ଯାଇଥିଲେ ଏହି ଯୁବକ ଜଣକ। ଆଉ କେହି କିଛି ଭାବିବା ପୂର୍ବରୁ ନିଜ ମା ବେକରେ ଛୁରୀ ଲଗେଇ ମାଡ଼ି ବସିଥିଲେ, ତଣ୍ଟି କାଟିଦେବାକୁ ଧମକ ଦେଇଥିଲେ। ଏପରିକି କିଛି ମନ୍ତ୍ରୀଙ୍କ ନାଁ ନେଇ ଗାଳିଗୁଲଜ ବି କରିଥିଲେ।
Arun Sahu is a big thief of Odisha.
ବିଧାନସଭା ଗେଟ୍ ସାମ୍ନାରେ ବେଶ କିଛି ସମୟ ଧରି ଏଭଳି ସ୍ଥିତି ଲାଗି ରହିବା ପରେ ଶେଷରେ ଅତି କୌଶଳର ସହ ଯୁବକଙ୍କୁ କାବୁ କରିନେଇ ତାଙ୍କ ମାଙ୍କୁ ଉଦ୍ଧାର କରିଥିଲା police.
Governor sahib, please help me. I am not a mental. I am not a mental. Please, please charge 144 now, Daspalla. At Daspalla. Believe me, sir. I am not mental. Many, many gold plates and ornaments. BJP help, try to understand me. BJD ବୁଝିପାରିବ ନହେଲେ ଗୁଡ଼ା ଅଛନ୍ତି ସାର୍ ଭିତରେ ସବୁ ଅଧା ଚୋର ନେତା ମାନେ।
ସିଏ ମୋର ପୁଅ ମତେ ବାହାରେଇକି ଡାକିକି ଆଣିଲା, କହିଲା ମେଡିକାଲ ଯିବା ଆସେ। ମତେ ମାଡ଼ ହବ ବୋଲି ପରା ଧଇଲା।
ଆସିଥିଲେ କୋଉ କାରଣ ଯୋଗୁ?
ତା ସୁନା ପିଲାର ଗଜା ଗଜା ହେଇଛି, ମେଡିକାଲ ଆସିଥିଲେ।
ହେଲେ ବିଧାନସଭା ଚାଲିଥିଲା ବେଳେ ବିଧାନସଭା ଗେଟ୍ ସାମ୍ନା ସଚିବାଳୟ ମାର୍ଗରେ ଯୁବକଙ୍କ ଏଭଳି କାଣ୍ଡ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୁରକ୍ଷା ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ଯୁବକ ଜଣକ ଛୁରୀ ଧରି କିଭଳି ଗଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏଥିପାଇଁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ହେଲେ କମିଶନରେଟ୍ ପୋଲିସ କହିଛି, ଘଟଣାଟି ତ୍ରିସ୍ତରୀୟ କଟକଣା ଅଞ୍ଚଳ ବାହାରେ ଘଟିଛି, କୌଣସି ସୁରକ୍ଷା ଭଙ୍ଗ ହୋଇନାହିଁ। ତେବେ ଉପସ୍ଥିତ ପୋଲିସ ଅଧିକାରୀ ସ୍ଥିତିର ଯେଭଳି ପରିଚାଳନା କଲେ, ତାର ପ୍ରଶଂସା କରିଛି କମିଶନରେଟ୍ ପୋଲିସ।
କୋଉ ଏମାରତରେ କ'ଣ ହେଇଛି, କିଏ ଇନଭଲ୍ଭ ମୁଁ ଜାଣେ ନା। ଏତେ ବାଟ ଗଲା କେମିତି? Intelligence fail. ଏ କୋଉ ଏମଏଲଏ ବେକରେ ପକେଇ ଲଗେଇଥାନ୍ତା କି ଡିଜିଙ୍କ ବେକରେ ଲଗେଇଥାନ୍ତା କି କୋଉ ମନ୍ତ୍ରୀଙ୍କ ବେକରେ କି ମୋ ବେକରେ? ଏଗୁଡ଼ା ଭୟାନକ କଥା। ଆକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର ରାଜ୍ୟ ସରକାର।
ଥ୍ରୀ ଲେୟର ସିକ୍ୟୁରିଟିରେ କୌଣସି ଲାପ୍ସେସ୍ ହେଇନାହିଁ। ଅତ୍ୟନ୍ତ ସୁନ୍ଦର ଭାବରେ ଆମର ଯେଉଁ ଆରେଞ୍ଜମେଣ୍ଟ ଅନୁଯାୟୀ ଅଛି, ଅତ୍ୟନ୍ତ ତାକୁ ପୁରା ବିଲକୁଲ ସଫଳତାର ସହ ସେମାନେ ପାଳନ କରୁଛନ୍ତି ଏବଂ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇକରି ଯୁବକଙ୍କର କଥାରେ କିଛି ତାଳମେଳ ରହୁନି। ସେମାନେ ବେଶୀ ବିଲକୁଲ ଇନକୋହେରେଣ୍ଟ କଥାବାର୍ତ୍ତା କରୁଛନ୍ତି। ତା ମା ମଧ୍ୟ କହୁଛନ୍ତି କି ତାଙ୍କର ଟ୍ରିଟମେଣ୍ଟ ଇତ୍ୟାଦି ଚାଲିଛି, ମେଡ଼ିସିନ ଇତ୍ୟାଦି ଖାଉଛନ୍ତି, ତାଙ୍କ ମୁଣ୍ଡ ବେଳେବେଳେ ଏଇଭଳିଆ ରହୁଛି ବୋଲି ମା ଷ୍ଟେଟମେଣ୍ଟରେ କହିଛନ୍ତି।
Some BJD politicians
ବିଧାନସଭା ଗେଟ୍ ସାମ୍ନାରେ ହାଇଡ୍ରାମା ରଚିଥିବା ଏହି ଯୁବକଙ୍କ ନାଁ ଜିତେନ୍ଦ୍ର ପାଳ ଓ ତାଙ୍କ ଘର ନୟାଗଡ଼ ଦଶପଲ୍ଲା ଅଞ୍ଚଳର ଧାନକୋଡ଼ା ଗାଁରେ ବୋଲି ପୋଲିସ ଜାଣିବାକୁ ପାଇଛି। ମିଳିଥିବା ସୂଚନା ଅନୁସାରେ ଏକ ହତ୍ୟା ମାମଲାରେ ଜିତେନ୍ଦ୍ରଙ୍କ ବାପା ମା 2014ରେ ଗିରଫ ହୋଇ ଜେଲ୍ ଯାଇଥିଲେ। ସେବେଠୁ ଜିତେନ୍ଦ୍ରଙ୍କ ମାନସିକ ସ୍ଥିତି ଠିକ୍ ନଥିଲା।
who were the mastermind of the matter.
ହେଲେ ଆଜି ମା ପୁଅ କେଉଁ ପରିସ୍ଥିତିରେ ଏଠାକୁ ଆସିଲେ, ପୋଲିସ ତାର ତଦନ୍ତ କରୁଥିଲା ବେଳେ ମାନସିକ ରୋଗର ଚିକିତ୍ସା ପାଇଁ ଜିତେନ୍ଦ୍ରଙ୍କୁ ଏସ୍ସିବି ମେଡିକାଲକୁ ପଠାଯାଉଥିବା ପୋଲିସ କହିଛି। Bureau report, ଓଟିଭି।
ରାଜ୍ୟରେ ଉଦ୍ବେଗଜନକ ହାରରେ ବଢ଼ି ଚାଲିଛି ମହିଳାଙ୍କ ପ୍ରତି ଅତ୍ୟାଚାର। ଗତ 2 ବର୍ଷରେ ଏ ସମ୍ପର୍କିତ ମାମଲାର ସଂଖ୍ୟାରେ ତୁଳନାତ୍ମକ ହିସାବ କରି ଓଡ଼ିଶାକୁ ଦେଶରେ 2 ନମ୍ବର ସ୍ଥାନ ଦେଇଛି ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ। ସେହିପରି ଶିଶୁ ଉତ୍ପୀଡ଼ନରେ ମଧ୍ୟ ସବୁଠାରୁ ଆଗରେ ରହିଛି ଓଡ଼ିଶା, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ବିଧାନସଭାରେ ବିରୋଧୀ ମଧ୍ୟ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ବି ରଖିଛି ବିଜେଡି।
ନାରୀ ନିର୍ଯାତନାରେ ଦେଶରେ 2 ନମ୍ବର ଓଡ଼ିଶା। ମହିଳା ଉତ୍ପୀଡ଼ନ ମାମଲାକୁ ନେଇ ଏନ୍ସିଆରବି ଦେଇଛି ଆଖି ତରାଟିଲା ଭଳି ତଥ୍ୟ। କେବଳ ଉତ୍ତରପ୍ରଦେଶ ପଛକୁ ରହିଛି ଓଡ଼ିଶା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟ ଅନୁସାରେ 2018 ତୁଳନାରେ 2019ରେ ଓଡ଼ିଶାରେ ମହିଳାଙ୍କ ପ୍ରତି ଅତ୍ୟାଚାର ହାର ବଢ଼ିଛି 14.34%। 2018ରେ ଏ ସମ୍ପର୍କିତ ମାମଲା ସଂଖ୍ୟା 20,274 ଥିବାବେଳେ 2019ରେ ପହଞ୍ଚିଥିଲା 23,183ରେ। ଖାଲି ସେତିକି ନୁହେଁ, ଗତବର୍ଷର 1383ଟି ବଳାତ୍କାର ମାମଲା ସହ ଏହି ତାଲିକାରେ ଦେଶରେ ଅଷ୍ଟମ ସ୍ଥାନରେ ରହିଛି ଓଡ଼ିଶା। ତାଛଡ଼ା 1505ଟି ଶିଶୁ ଦୁଷ୍କର୍ମ ମାମଲା ସହ ଏହି ତାଲିକାରେ ବି ସପ୍ତମ ସ୍ଥାନକୁ ଉଠିଛି। ତେବେ ସବୁଠୁ ଅଧିକ ଚିନ୍ତାଜନକ ବିଷୟ ହୋଇଛି ଚାଇଲ୍ଡ ପର୍ଣ୍ଣୋଗ୍ରାଫି, ଯେଉଁଥିରେ କ୍ରମାଗତ ଦ୍ୱିତୀୟ ବର୍ଷ ଲାଗି ବିହାରକୁ ପଛରେ ପକାଇ ଟପ୍ରେ ରହିଛି ଓଡ଼ିଶା। 2018ରେ ଏ ସମ୍ପର୍କିତ 333ଟି ମାମଲା ରୁଜୁ ହୋଇଥିବା ବେଳେ 2019ରେ ଏହା ଛୁଇଁଥିଲା 542। ତେବେ ସବୁଠୁ ଅଧିକ ଟେନସନ୍ ବଢ଼ାଇଛି ସାଇବର କ୍ରାଇମ୍। 2018 ତୁଳନାରେ 2019ରେ ରାଜ୍ୟରେ ପାଖାପାଖି 76% ବଢ଼ିଛି ସାଇବର ଅପରାଧ ସଂଖ୍ୟା। 2018ରେ ମାମଲା ସଂଖ୍ୟା 843 ଥିବାବେଳେ ଗତବର୍ଷ ରୁଜୁ ହୋଇଥିଲା ରେକର୍ଡ ସଂଖ୍ୟକ 1485ଟି କେସ୍। ତେବେ ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ଓ ଶିଶୁ ଯୌନ ଉତ୍ପୀଡ଼ନକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ସାମାଜିକ କର୍ମୀ।
ଦ୍ୱିତୀୟ ସ୍ଥାନରେ ଅଛି। ନିଶ୍ଚିତ ଏଇଟା ଗୋଟେ ସୁଖଦ ସମାଚାର ନୁହଁ ଆମର ରାଜ୍ୟ ପାଇଁ, ଆମ ମହିଳାମାନଙ୍କ ପାଇଁ, ଯେହେତୁ ତାର ମାନେ ଏଇଟା ଇଣ୍ଡିକେଟର ଯେ ମହିଳାମାନଙ୍କ ଉପରେ ଘରୋଇ ହିଂସା ବଢ଼ି ଚାଲିଛି। କିନ୍ତୁ ଯେଉଁଟା child pornography, that is very shocking.
ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ସରକାରଙ୍କ ବିଫଳତା ହିଁ ଏହାର ମୁଖ୍ୟ କାରଣ ବୋଲି ଅଭିଯୋଗ ଆଣି ବିଧାନସଭାରେ ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ। ଜବାବରେ ବିଜେଡି କହିଛି, ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯାହା ରିପୋର୍ଟରେ ଆସୁଛି ତାହା ସତ୍ୟ। ଦ୍ୱିତୀୟ ଏବଂ ପ୍ରଥମ ହେଇ ରେକର୍ଡ ଭାଙ୍ଗି ସାରିଲେଣି ନବୀନ ବାବୁ ସରକାର କ୍ରାଇମରେ, ଏବଂ କୌଣସି ଜାଗାରେ ମା ଭଉଣୀଙ୍କର ସୁରକ୍ଷା ନାହିଁ। କାରଣ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏ କଥାରେ ସଂଶ୍ଳିଷ୍ଟ ଥିବା କାରଣରୁ ସରକାର ଏ କ୍ରାଇମକୁ ଗୁରୁତ୍ୱ ଦେଉନାହାନ୍ତି। ସରକାର ଯଦି କଣ୍ଟ୍ରୋଲ କରିବାକୁ ଚାହିଁବେ, ଗୋଟେ ଦିନରେ କଣ୍ଟ୍ରୋଲ କରିପାରିବେ।
କି ଓଡ଼ିଶା ଭାରତବର୍ଷରେ ନାରୀ ନିର୍ଯାତନାରେ ଦ୍ୱିତୀୟ। ଏ ରାଜ୍ୟରେ ନାରୀକୁ ସମ୍ମାନ ମିଳୁନି, ଖାଲି ନିର୍ଯାତନା ହେଉଛି ଏବଂ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ।
ପୋଲିସ ବିଭାଗ ସେଥିପାଇଁ ସଜାଗ ରହିବା କଥା। ପୋଲିସ ବିଭାଗ ବହୁତ ଏଇ 3-4 ମାସ ସେ ବେଶୀ ବ୍ୟସ୍ତ ରହୁଛନ୍ତି।
ଏଇ କୋଭିଡ଼ ପ୍ରୋବ୍ଲେମ୍ ପାଇଁ। ତେଣୁ ସେଥିପାଇଁ ଟିକେ ବଢ଼ିଛି ବୋଲି ଜଣାପଡ଼ୁଛି, କାରଣ ଡେଲି ଗୋଟେ ଦୁଇଟା ଅଛି ଖବରକାଗଜରେ। ତାକୁ ତ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଷ୍ଟ୍ରଙ୍ଗଲି ଆକ୍ସନ୍ କରିଛନ୍ତି।
ଖାଲି ମହିଳାଙ୍କ ପ୍ରତି ଅତ୍ୟାଚାର ନୁହେଁ, ଏନ୍ସିଆରବି ରିପୋର୍ଟରେ ରାଜ୍ୟରେ ବରିଷ୍ଠ ନାଗରିକ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ସମ୍ପର୍କରେ ବି ଉଦ୍ବେଗଜନକ ତଥ୍ୟ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ହଇଚଇ। ଆଜି ରାହୁଲ ଗାନ୍ଧୀ, ଭଉଣୀ ପ୍ରିୟଙ୍କା ଏବଂ ଅନ୍ୟ କଂଗ୍ରେସ ନେତା ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ଯମୁନା ଏକ୍ସପ୍ରେସୱେରେ ତୁମୁଳକାଣ୍ଡ ଘଟିଛି। ପୋଲିସ ରାହୁଲ ଏବଂ ପ୍ରିୟଙ୍କାଙ୍କ ବାଟ ଓଗାଳିବା ନେଇ କଂଗ୍ରେସ କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ଘଟିଛି। ରାହୁଲଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ବହୁ ରାଜନୈତିକ ଦଳ ନିନ୍ଦା କରିଥିବା ବେଳେ ଏକ ସମ୍ବେଦନଶୀଳ ଘଟଣାକୁ ନେଇ ବିରୋଧୀ ରାଜନୀତି କରୁଥିବା ବିଜେପି ଅଭିଯୋଗ କରିଛି। ତେଣେ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇନଥିବା ଉତ୍ତରପ୍ରଦେଶର ଅତିରିକ୍ତ ପୋଲିସ ଡିଜି କହିଛନ୍ତି।
ଯମୁନା ଏକ୍ସପ୍ରେସ୍ ୱେରେ ହାଇ ଡ୍ରାମା। ରାହୁଲ ଓ ପ୍ରିୟଙ୍କାଙ୍କୁ ଅଟକ ରଖାଯିବା ନେଇ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ରାହୁଲ, ପ୍ରିୟଙ୍କା ଏବଂ ଅନ୍ୟ କଂଗ୍ରେସ ନେତାଙ୍କୁ ଅନୁମତି ଦେଇନଥିଲା ପୋଲିସ। ରାହୁଲ ଓ ପ୍ରିୟଙ୍କା ଗାଡ଼ି ଦିଲ୍ଲୀରୁ ଉତ୍ତରପ୍ରଦେଶ ସୀମାରେ ପ୍ରବେଶ କରିଥିଲେ ମଧ୍ୟ ଗ୍ରେଟର ନୋଏଡାରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ସମୟରେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ରାହୁଲ ତଳେ ପଡ଼ିଯାଇଥିଲେ। ପରେ ସମସ୍ତଙ୍କୁ ପୋଲିସ ଗିରଫ କରିବା ସହ ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟକୁ ନେଇଥିଲା। ସେପଟେ ପୋଲିସର ଏଭଳି କାର୍ଯ୍ୟ ନେଇ ରାହୁଲ ପ୍ରଶ୍ନ ଉଠାଇବା ସହ କେଉଁ ଆଇନ ବଳରେ ତାଙ୍କୁ ରୋକାଯାଉଥିଲା ପୋଲିସଠାରୁ ଜାଣିବାକୁ ଚାହିଁଥିଲେ।
चाहता हूं किस बेसिस पे आप मुझे गिरफ्तार कर रहे हैं, ये मुझे बता दीजिए।
ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ ବାରମ୍ବାର ଘଟୁଥିବା ଦୁଷ୍କର୍ମ ଘଟଣାକୁ ନେଇ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା।
144 कहता है पब्लिक असेंबली, मैं पब्लिक असेंबली नहीं करना चाहता हूं, मैं अकेला पैदल यहां से हाथरस जाना चाहता हूं। किस बेसिस पे आप मुझे गिरफ्तार कर रहे हैं, ये मुझे बता दीजिए।
जो अपराधी हैं उनके खिलाफ सख्त से सख्त कार्रवाई होनी चाहिए मैम, क्योंकि ये स्थिति पिछले साल में बदली नहीं। आपको याद होगा पिछले साल तकरीबन इसी समय हम उन्नाव की बेटी की लड़ाई लड़ रहे हैं।
ଏପଟେ ରାହୁଲଙ୍କ ପ୍ରତି ପୋଲିସର ବ୍ୟବହାରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବି ପୋଲିସ କାର୍ଯ୍ୟାନୁଷ୍ଠାନର ନିନ୍ଦା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ତୁରନ୍ତ ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ସହ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଗଣଦୁଷ୍କର୍ମ ଘଟଣା ଓ ପୋଲିସର ଭୂମିକାକୁ ନେଇ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ହାଥରସ ଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳ ରାଜନୀତି କରୁଥିବା ବିଜେପି ଅଭିଯୋଗ କରିଛି।
कोई दिन ऐसा नहीं जा रहा जिस दिन उत्तर प्रदेश में 75 जिले हैं कि जिस भी जिले में महिला उत्पीड़न की घटना ना घटती हो। बहुत बुरा हाल हो रहा है और मैं समझती हूँ कि ऐसी स्थिति में तो बेहतर यही है कि उनको पीछे हट जाना चाहिए, खुद ही इस्तीफा दे देना चाहिए तो ज़्यादा बेहतर होगा।
देखिए, राहुल गांधी जी और उनकी बहन राजनीतिक रोटियां सेकने के अलावा कुछ नहीं करना चाहते उत्तर प्रदेश में। मरहम परिवार को नहीं लगाना चाहते। वो देखते हैं कि उनके जितने घाव हैं, राजनीतिक घाव हैं, उस पे वो किस प्रकार से राजनीतिक रोटी सेक कर वो अपने ऊपर मरहम लगा दें और जीवित बन जाएं।
ଉତ୍ତରପ୍ରଦେଶ ହାଥରସରେ ଗତ 14 ତାରିଖରେ ମା ଓ ଭାଇ ସହିତ ବିଲକୁ ଘାସ ଆଣିବାକୁ ଯାଇଥିବା ବେଳେ ଚାରିଜଣ ଯୁବକ ପୀଡ଼ିତାଙ୍କ ଉପରେ ହଠାତ୍ ଆକ୍ରମଣ କରିବା ସହ ତାଙ୍କୁ ଦୁଷ୍କର୍ମ କରିବା ସହ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ବେକ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ବେଳେ ଜିଭରେ ଗଭୀର ଆଘାତ ଲାଗିଥିଲା। 2 ଦିନ ତଳେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇ ନାହିଁ ବୋଲି ଫରେନ୍ସିକ୍ ରିପୋର୍ଟ ଆଧାରରେ କହିଛନ୍ତି UP police ADG Prashant Kumar.
इस प्रकार से एफएसएल की रिपोर्ट आने के बाद से यह स्पष्ट हो गया है कि उनके साथ, पीड़िता के साथ कोई रेप या मास रेप की बात नहीं हुई थी।
ଏପଟେ ଉତ୍ତରପ୍ରଦେଶ ଘଟଣାକୁ ନେଇ ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ ବି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ଦିନ ଦ୍ୱିପହରେ ଭୁବନେଶ୍ୱରରେ ବଢ଼ି ଚାଲିଛି ଲୁଟ୍ ଏବଂ ଛିନତାଇ। ଆଜି ରସୁଲଗଡ଼ କେନାଲ ରୋଡ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଲୁଟେରାଙ୍କ ଆକ୍ରମଣରେ ସ୍କୁଟିରୁ ଖସି ଗୁରୁତର ଗୁରୁତର ହୋଇଛନ୍ତି ଯୁବତୀ। ରସୁଲଗଡ଼ କେନାଲ ରୋଡରେ ସ୍କୁଟି ଚଳାଇ ଯୁବତୀ ଜଣକ ଏକୁଟିଆ ଯାଉଥିବା ବେଳେ ଟାର୍ଗେଟ କରିଥିଲା ଲୁଟେରା। ଦ୍ରୁତ ଗତିରେ ଆସି ଯୁବତୀଙ୍କ ମୋବାଇଲ ଝାମ୍ପି ପଳାଇ ଯାଇଥିଲା ଦୁର୍ବୃତ୍ତ। ହେଲେ ମୋବାଇଲ ଝାମ୍ପି ନେବାବେଳେ ଯୁବତୀ ଜଣକ ଭାରସାମ୍ୟ ହରାଇ ସ୍କୁଟିରୁ ଖସି ପଡ଼ିଥିଲେ। ଜଣେ ସମାଜସେବୀ ଯୁବତୀଙ୍କୁ ଉଦ୍ଧାର କରି ପୋଲିସକୁ ଜଣାଇଥିଲେ। ଏହାପରେ ପିସିଆର୍ ଭ୍ୟାନ୍ ପହଞ୍ଚି ଯୁବତୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛି। ଘଟଣା ସମ୍ପର୍କରେ ମଞ୍ଚେଶ୍ୱର ଥାନାରେ ଏତଲା କରିଛନ୍ତି ଯୁବତୀଙ୍କ ବାପା।
ଗୋଟେ ଲୋକ ମୋତେ ଫଲୋ କରିକି ମୋ ସାଇଡ୍ ପକେଟରୁ ସକାଳ ବେଳେ ମୋ ଫୋନ୍ ସ୍ନାଚ୍ କରି ନେଇଗଲା ଏବଂ ସେଇ ସ୍ନାଚ୍ କରିବା ଯୋଗୁଁ ମୁଁ ଇମ୍ବାଲାନ୍ସ ହେଇକି, ମୋ ସ୍କିଡ୍ ହେଇକି ମୋର ଏଇଭଳିଆ ସିଭିୟର ଇଞ୍ଜୁରିଜ୍ ହେଇଛି। ମୁଁ ଏତେ ଜୋରେ ପାଟି କଲା ପରେ ବି ଆଉ ଉଠିକି ଛିଡ଼ା ହେଲା ପରେ ବି କେହି ଲୋକ ମୋତେ ସାହାଯ୍ୟ କରିବାକୁ ଆଗକୁ ଆସିଲେନି। ଯଦି ସକାଳେ ଏମିତି ହଉଛି, ପୋଲିସ କରୁଛି କ'ଣ?
ସେଇ ପଳାଶୁଣି ପାଖରେ ଯାଉଥିଲା, ତାକୁ ଗୋଟେ ପିଲା ଫଲୋ କରିକିରି ତାକୁ ତାର ମୋବାଇଲଟା ଥିଲା, ତାକୁ ସ୍ନାଚ୍ କରି ନେଇଗଲା। ଫଳରେ ସେ ଭାରସାମ୍ୟ ହରାଇ ତଳେ ପଡ଼ିଗଲା। ଆଉ ପଡ଼ିଗଲା ପରେ ସିରିୟସଲି ଇଞ୍ଜୁର୍ଡ, ସେ ହାଇଟେକ୍ରେ ଏବେ ଅଛି ଅଣ୍ଡର ଟ୍ରିଟମେଣ୍ଟ।
ଅକ୍ଟୋବର 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ଅନୁଷ୍ଠିତ ହେବ। ଦୈନିକ 3ଟି ସିଫ୍ଟରେ ପରୀକ୍ଷା ଚାଲିବ ନେଇ ଆଜି ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି ବା ସୂଚୀ ପ୍ରକାଶ ପାଇଛି। ପ୍ରଥମ ସିଫ୍ଟ ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟ ଅପରାହ୍ନ 12ଟା 30ରୁ 2ଟା 30 ଏବଂ ତୃତୀୟ ସିଫ୍ଟ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ହେବ। ଅକ୍ଟୋବର 5ରୁ ଓଜେଇ ୱେବସାଇଟ୍ରୁ ପରୀକ୍ଷାର୍ଥୀ ନିଜ ଆଇଡି ପାସୱାର୍ଡ ବ୍ୟବହାର କରି ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ବିଗତ ବର୍ଷ ତୁଳନାରେ ଏ ବର୍ଷ ରେକର୍ଡ ସଂଖ୍ୟକ 79,800 ଛାତ୍ରଛାତ୍ରୀ ଓଜେଇ ପରୀକ୍ଷା ଦେବାକୁ ନାଁ ପଞ୍ଜୀକରଣ କରିଛନ୍ତି। ସେପଟେ ଅକ୍ଟୋବର 6 ତାରିଖ ଯାଏଁ ବଢ଼ିଛି ଯୁକ୍ତ 3 ଆଡମିସନ ଅବଧି। କରୋନା ସଂକ୍ରମଣ ସମୟ ଲାଗି ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ପ୍ରଥମ ମେଧା ତାଲିକା ପାଇଁ 29 ସେପ୍ଟେମ୍ବରରୁ ଆଡମିସନ ଆରମ୍ଭ ହୋଇଛି। ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି।
ଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଯେହେତୁ ରେକର୍ଡ ସଂଖ୍ୟକ ପ୍ରାୟ 79,800 ଜଣ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ କରିଛନ୍ତି, ତାକୁ ଆଖିରେ ରଖି ପରୀକ୍ଷାଗୁଡ଼ିକୁ ମଲ୍ଟିପୁଲ୍ ସିଟିଂରେ କରିବା ପାଇଁ ବନ୍ଦୋବସ୍ତ କରାଯାଉଛି। 5 ତାରିଖ ପରେ କ୍ୟାଣ୍ଡିଡେଟ୍ ମାନେ ଆମ ୱେବସାଇଟ୍ରେ ojee.nic.inରେ ଲଗ୍ଇନ୍ କରି ତାଙ୍କର ID ଏବଂ ପାସୱାର୍ଡ଼ ୟୁଜ୍ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ।
ଖୋର୍ଦ୍ଧା ଜିଲ୍ଲା ସାରୁଅ ଶିଳ୍ପାଞ୍ଚଳରେ ଓଟିଭି ବିରୋଧରେ ଆସିଥିବା ଜମି ଜବରଦଖଲ ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନର ତଦନ୍ତ ଜାରି ରହିଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ମାପଚୁପ କରାଯାଇଥିଲା। ମାପଚୁପ ସମୟରେ ବେଗୁନିଆ ତହସିଲଦାର ଓଟିଭି ଫାଟକ ସମ୍ମୁଖ ରାସ୍ତା କଡ଼ରେ ନାଲି ପତାକା ଲଗାଇଛନ୍ତି। ଫାଟକ ଏବଂ ପାଚେରୀ ବାହାରେ ଅବ୍ୟବହୃତ ରାସ୍ତା କଡ଼ରେ ଥିବା ଖାଲି ଜାଗାକୁ ଗୋଚର ଜମି ଦର୍ଶାଇ ପ୍ରଶାସନ ସେଠାରେ ନାଲି ପତାକା ଲଗାଇବା ସହିତ ଆଗକୁ ତଦନ୍ତ ଜାରି ରହିବ ବୋଲି କହିଛି। ସେପଟେ ଓଟିଭିର ଲ୍ୟାଣ୍ଡ ଅଫିସର କହିଛନ୍ତି ଯେ ପ୍ରଶାସନ ସେଠି କି ପଦକ୍ଷେପ ନେଇଛି ସେ ସମ୍ପର୍କରେ କିଛି ଜଣାଇ ନାହିଁ। ତେବେ କମ୍ପାନୀ ପର୍ଯ୍ୟନ୍ତ ଆସିଥିବା ରାସ୍ତା ଇଡ୍କୋ ଦ୍ୱାରା ନିର୍ମାଣ କରାଯାଇଥିଲା। ତେଣୁ ଇଡ୍କୋ ଏଠାରେ ବିଭିନ୍ନ ଶିଳ୍ପ ସଂସ୍ଥାକୁ ଜମି ଦେବା ସହିତ ରାସ୍ତା ନିର୍ମାଣ କରିଥିବାରୁ ତାହା କିପରି ଗୋଚର ଜମି ହେଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଲ୍ୟାଣ୍ଡ ଅଫିସର। ସେପଟେ ବର୍ଷେ ତଳେ ଏହି ସ୍ଥାନରେ ସରଜମିନ ତଦନ୍ତ ବେଳେ ଓଟିଭି ପକ୍ଷରୁ କୌଣସି ସରକାରୀ ଜମି ଜବରଦଖଲ ହୋଇନଥିବା କ୍ଲିନ୍ ଚିଟ୍ ଦେଇଥିଲେ ବେଗୁନିଆ ତହସିଲଦାର।
ସେ ଗୋଚର ଜମି ଆଉ ଜବରଦଖଲ କରାଯାଇଛି, ସେଇଥିପାଇଁ ଗୋଚର ଜମିରେ ଯେହେତୁ ଜବରଦଖଲ କରାଯାଇଛି, ଏଇଟା ନିୟମ ବାହାରେ, ସେମାନେ ନାଲି ପତାକା ବୋଳିଛନ୍ତି। ମୁଁ ତାଙ୍କୁ ବି କହିଛି ଯେ ସେ ଗୋଟେ ଆମକୁ ରିପୋର୍ଟ ଦେବେ। ସେ ରିପୋର୍ଟଟା ଦେଲା ପରେ ଆମେ ଡିଟେଲ୍ ଜାଣିପାରିବା, ତା ପୂର୍ବରୁ ଆମେ କହିପାରିବା ନାହିଁ ଯେ ପ୍ରକୃତ ତଥ୍ୟ।
ଇଡକୋକୁ ଟ୍ରାନ୍ସଫର କରାଯାଇଛି ସେ ଲ୍ୟାଣ୍ଡ ଏବଂ ଇଡକୋ ନାଁରେ ବି ରେକର୍ଡ ଅଲରେଡ଼ି ହେଇଯାଇଛି। ହେଲା ପରେ ସିଏ ତାକୁ ଡେଭଲପ୍ କରିକି ରୋଡ଼ କରୁଛନ୍ତି, ଯେଉଁ ରୋଡ଼ କି ସର୍ବସାଧାରଣଙ୍କର ଅଧିକାର ଅଛି ସେଥିରେ ଯିବା ଆସିବା କରିବା ପାଇଁ। ତେଣୁ ତା ଦେହରେ ସେ ପତାକା ମାରିଛନ୍ତି, କ'ଣ ତାର ଉଦ୍ଦେଶ୍ୟ କ'ଣ ଆମେ କିଛି ଜାଣିପାରୁନୁ। ଏ ମପାଚୁପା ସମ୍ପୂର୍ଣ୍ଣ ଭୁଲ। ଯେଉଁ ଖବର ସେ ବାହାରେ ଦେଉଛନ୍ତି, ମିଡ଼ିଆ ମାଧ୍ୟମରେ ପ୍ରଚାର ହେଉଛି, ସେଇଟା ଗୋଟେ ଭ୍ରାନ୍ତିକର ସୃଷ୍ଟି କରୁଛି। ମୁଁ ଭାବୁଛି ଓଟିଭି ବିରୁଦ୍ଧରେ ଗୋଟେ ମିଛ ଇଏ ପ୍ରକାଶ କରୁଛନ୍ତି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ଏସବୁ ଜିଲ୍ଲାରେ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବିଶେଷକରି ଜଳ ନିଷ୍କାସନ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପ୍ରତି ନଜର ରଖିବାକୁ କୁହାଯାଇଛି। ଲଘୁଚାପ ଯୋଗୁଁ ଆସନ୍ତା 6 ତାରିଖ ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରେ ସର୍ବାଧିକ 134.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଭୁବନେଶ୍ୱର ଏବଂ କଟକର କେତେକ ସ୍ଥାନରେ ତୁହାକୁ ତୁହା ବର୍ଷା ହୋଇଛି।
West Central Bay of Bengal adjoining North West Bay of Bengal and Odisha coast का पास में हमारा एक लघुचाप फॉर्म हुआ है, लघुचाप तैयार हुआ है। अगला 24 घंटा में उड़ीसा का सभी डिस्ट्रिक्ट्स में हल्का से मध्यम बारिश होने का चांसेस है। Heavy to very heavy rainfall भी होने का चांसेस है।
ମିଠୁ ଜାଲରେ ବଲିଉଡର ଆଉ ଜଣେ ଟପ୍ ନିର୍ମାତା ନିର୍ଦ୍ଦେଶକ ଅନୁରାଗ କଶ୍ୟପ। ଅଭିନେତ୍ରୀ ପାୟଲ ଘୋଷଙ୍କ ଅଭିଯୋଗ ପରେ ଅନୁରାଗକୁ ମୁମ୍ବାଇ ପୋଲିସ ଥାନାକୁ ଡାକି ପଚରାଉଚରା କରିଛି। ଆଜି ସକାଳେ ଅନୁରାଗ ବର୍ସୋବା ଥାନାରେ ହାଜର ହୋଇଥିଲେ। ସାଙ୍ଗରେ ଥିଲେ ତାଙ୍କର ଓକିଲ ପ୍ରିୟଙ୍କା ଖିମାନି। ଅଭିନେତ୍ରୀ ପାୟଲ ଘୋଷଙ୍କ ଅଭିଯୋଗକୁ ଭିତ୍ତି କରି ହାଜର ହେବାକୁ ଅନୁରାଗକୁ ନୋଟିସ୍ କରାଯାଇଥିଲା। ଥାନାରେ ପହଞ୍ଚିବା ପରେ ଦୁଷ୍କର୍ମ ଅଭିଯୋଗକୁ ନେଇ ଅନୁରାଗକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ମୁମ୍ବାଇ ପୋଲିସ। କିଛିଦିନ ତଳେ ପାୟଲ ଅଭିଯୋଗ କରିଥିଲେ ଯେ 2013ରେ ନିଜ ଘରକୁ ଡାକି ଅନୁରାଗ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏ ସମ୍ପର୍କରେ ଟ୍ୱିଟ୍ କରି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୟାଗ୍ କରି ନ୍ୟାୟ ମାଗିଥିଲେ। ପାୟଲ ଘୋଷଙ୍କ ଅଭିଯୋଗକୁ ଖଣ୍ଡନ କରି ଆସୁଛନ୍ତି ଅନୁରାଗ କଶ୍ୟପ। ତାଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଏପରି ମିଛ ଅଭିଯୋଗ ଷଡ଼ଯନ୍ତ୍ରର ସାହାରା ନିଆଯାଉଥିବାର ସେ କହିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। କରୋନା କଷଣ ଭିତରେ ଖାଉଟି ମୁଣ୍ଡରେ ବିଜୁଳି ଚଡ଼କ, ଲାଗୁ ହେଲା ବର୍ଦ୍ଧିତ ଦର। ବିଧାନସଭା ବାହାରେ ଏବଂ ଭିତରେ ବିଜେପିର ହଙ୍ଗାମା। ଗୃହରେ ଦରବୃଦ୍ଧି ପ୍ରତ୍ୟାହାର ଦାବି କଲା କଂଗ୍ରେସ। ମନ୍ତ୍ରୀ କହିଲେ 7 ବର୍ଷରେ ବଢ଼ିଛି ମାତ୍ର 20 ପଇସା। ମହିଳା ଅସଦାଚରଣରେ 2 ନମ୍ବର ଓଡ଼ିଶା। 2018 ତୁଳନାରେ ଗତବର୍ଷ ବଢ଼ିଛି 14.34% ଅଧିକ ମାମଲା। ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ମଧ୍ୟ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଶୀର୍ଷ ସ୍ଥାନ। ଏନ୍ସିଆରବି ତଥ୍ୟକୁ ନେଇ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ହାଇ ସିକ୍ୟୁରିଟି ଇଲାକାରେ ହାଇ ଡ୍ରାମା। ବିଧାନସଭା ଗେଟ୍ ଆଗରେ ମା ବେକରେ ଛୁରୀ ଲଗାଇ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ। କମିଶନରେଟ୍ ପୋଲିସ କହିଲା କଟକଣା ଅଞ୍ଚଳ ବାହାରେ ଘଟିଛି ଘଟଣା। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ଦିନ ଦ୍ୱିପହରେ ରସୁଲଗଡ଼ କେନାଲ ରୋଡରେ ସ୍କୁଟିରେ ଯାଉଥିବା ଯୁବତୀଙ୍କଠାରୁ ଝାମ୍ପି ନେଲେ ମୋବାଇଲ। ଖସିପଡ଼ି ଗୁରୁତର ଆହତ ଯୁବତୀ ହସ୍ପିଟାଲରେ ଭର୍ତ୍ତି। ଅକ୍ଟୋବର ଆରମ୍ଭରୁ କରୋନାର ଭୟଙ୍କର ରୂପ। ଦିନକରେ ରେକର୍ଡ 17 ଜଣଙ୍କ ଜୀବନ ନେଲା ଘାତକ ମହାମାରୀ। 3615 ନୂଆ ପଜିଟିଭ। ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସୂଚନା। ଗଜପତିରେ ସର୍ବାଧିକ 65% ଲୋକଙ୍କଠାରେ ଆଣ୍ଟିବଡି। ୟୁପି ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ହଇଚଇ। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ରୋକିଲା ପୋଲିସ। ଧସ୍ତାଧସ୍ତି ବେଳେ ତଳେ ପଡ଼ିଗଲେ ରାହୁଲ ଗାନ୍ଧୀ। ବିଜେପି କହିଲା ରାଜନୀତି, ଦୁଷ୍କର୍ମ ହୋଇନଥିବା ଏଡିଜିଙ୍କ ସୂଚନା। ପ୍ରକାଶ ପାଇଲା ଓଜେଇ ପରୀକ୍ଷା ସୂଚୀ। ଅକ୍ଟୋବର 12ରୁ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ 3ଟି ସିଫ୍ଟରେ ହେବ ପରୀକ୍ଷା। 5ରୁ ଆଡମିଟ୍ କାର୍ଡ ଡାଉନଲୋଡ୍। ସେପଟେ ଆସନ୍ତା 6 ତାରିଖ ଯାଏଁ ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। ଏବଂ ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ସମୟ ଶେଷ, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।